ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ମୁଁ 2 ୱିକ୍ ହେଲା ବ୍ଲଗ୍ ଟିକେ ଲେଟ୍ରେ ପୋଷ୍ଟ କରିଥିଲି। ଇଷ୍ଟର ହଲିଡ଼େ ବ୍ଲଗ୍ ବି ପରେ, ତାପରେ ମୁଁ କିଛି ବ୍ଲଗ୍ ମାନେ ବନେଇନି, ତାପରେ ପୋଷ୍ଟ କରିବା ସବୁ ଲେଟ୍ ହେଉଥିଲା। ଇଷ୍ଟର ହଲିଡ଼େ ବ୍ଲଗ୍ଟା ମୁଁ ଆପଣଙ୍କ ସାଙ୍ଗେ କହିଥିଲି, କାରଣ 2 ୱିକ୍ ତଳେ ଏଠି ଆମର ସଡ଼ନଲି ଗୋଟେ ଇନସିଡେଣ୍ଟ ହେଇଗଲା, ଯେଉଁଟା ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ ଏମିତି କିଛି ହେବ ବୋଲି। ମାନେ ଲାଇଫ୍ରେ କେତେବେଳେ କ'ଣ ହେବ ଆମେ କେବେ ବି ସତ କଥା ଜାଣିନୁ। ତ ସେମିତି କିଛିଟା ଟିକେ ଘଟିଗଲା। ତ ଆପଣ ମୋର ବ୍ଲଗ୍ରେ ସବୁ ଦେଖିଥିବେ ସେ ଭାଇକୁ, ମାନେ ସଞ୍ଜୀବ ଭାଇକୁ। ସେ ମୋର ଆପଣ ଓଲ୍ଡ ବ୍ଲଗ୍ ହେଉଛି ଆଫ୍ରିକା ହାଉସ୍ ଟୁର୍ ଗୋଟେ ରାମାୟଣ ଫ୍ରେଣ୍ଡ ହାଉସ୍ରେ। ସେଥିରେ ମୁଁ ଆଫ୍ରିକା ହାଉସ୍ ଟୁର୍ରେ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ବି ମୁଁ ସେୟାର କରିଥିଲି। ତାଙ୍କର ଅଗଷ୍ଟ ମାସ ବର୍ଥଡ଼େ ଥିଲା ଲାଷ୍ଟ ଇୟର୍ରେ। ଆମେ ସବୁ କେମିତି ସେଲିବ୍ରେସନ୍ କରିଥିଲୁ ଦେଖିପାରିବେ ସେଇଟା। ତ ପ୍ରାୟ ବ୍ଲଗ୍ରେ ସିଏ ମୋର ମାନେ ଥିବେ, ମାନେ ଆମର ଶ୍ରେୟାଂଶ ବର୍ଥଡ଼େରେ ବି ସିଏ ଆସିଥିଲେ। ମାନେ ଆମେ ତାଙ୍କ ସାଙ୍ଗରେ ଏଠି 10 ବର୍ଷ ହେଲା ରହି ଆସିଛୁ, ମାନେ ମିଶି ଆସିଛୁ ତାଙ୍କ ସାଙ୍ଗରେ। ସବୁ ୱିକେଣ୍ଡ ଆଇଦର ତାଙ୍କ ଘରେ ଆମେ ଥାଉ, ନହେଲେ ସେ ଆମ ଘରେ ଥାନ୍ତି। ଏଇ ଟାଇପ୍ର ଚାଲେ। କୁଆଡ଼େ ମାନେ ହଲିଡ଼େ ହେଲେ ବି ଆମେ ପ୍ଲାନ୍ କରି ମିଶିକି ଏକାଠି ହିଁ ଯାଉ। ତ ଆମେ ବି ଅବି ଯାଇକି ବିଶ୍ୱାସ କରିପାରୁନୁ ମାନେ ସେ ନାହାନ୍ତି ବୋଲି। ମାନେ କେବେ ଲାଗୁଛି ହଁ ସେ ଆଉ ଗୋଟେ କୁଆଡ଼େ ଯାଇଛନ୍ତି କଣ୍ଟ୍ରିକୁ, ଏଇଆ ହିଁ ଭାବୁଛୁ। ତାଙ୍କର ବ୍ରେନ୍ ହାମରେଜ୍ ପାଇଁ ଏମିତି ହେଇଗଲା, ମାନେ ସଡ଼ନଲି ମିଡ଼ ନାଇଟ୍ରେ ହେଲା। ଟ୍ୟୁସଡେ, ୱେନେସଡେ ହୋଲ୍ ଡେ ଆଇସିୟୁରେ ରହିଲେ ଭେଣ୍ଟିଲେଟରରେ, ଥର୍ସଡେ ହିଁ ପଳେଇଲେ। ତ ଏଠି ଆଉ ସେମିତି ମାନେ ଏଠିକା ମେଡ଼ିକାଲ ସିଷ୍ଟମ୍ ସ୍ଲୋ କି କ'ଣ ଆମେ କହିପାରିବାନି। ତ ବଟ୍ ଲାଇଫ୍ରେ କେତେବେଳେ କ'ଣ ହେବ ଆମେ କିଛି ମାନେ ଆମ ହାତରେ ବି ନୁହଁ। ତ ସେଇଥିପାଇଁ ମନ ସମସ୍ତଙ୍କର ଖରାପ ଥିଲା। ତ ଆମେ ବ୍ଲଗ୍ ଆଉ କ'ଣ କରିବା? ସଂଗ୍ରାମଙ୍କର ମାନେ ସଂଗ୍ରାମ ତାଙ୍କ ସାଙ୍ଗେ ବହୁତ କ୍ଲୋଜ୍ ଥିଲେ। ତ ସଂଗ୍ରାମ ବହୁତ ମାନେ ସଂଗ୍ରାମ ବିଶ୍ୱାସ ବି କରିପାରୁନାହାନ୍ତି ସତରେ କ'ଣ ଏମିତି ହେଇଛି ବୋଲି ଆଉ ଯାଇକି। ତ ତାଙ୍କର ଏସବୁ କାମ ମାନେ ହେଲା, ସରିଲା ପରେ ତାଙ୍କର ନେକ୍ସଟ ୱିକ୍, ଲାଷ୍ଟ ୱିକ୍ ତାଙ୍କର ୱାଇଫ୍ ଆଉ ତାଙ୍କ ପୁଅ ଯାଇଛନ୍ତି ଇଣ୍ଡିଆ। ଅଲଗା ଯାହା ବାକି ସବୁ କାମ ସେମାନେ ସେଠି କରିବେ। ତ ସେଇ ଲାଷ୍ଟ ୱିକ୍ ବି ଆଉ ଗୋଟେ ଫଙ୍କସନ୍ ଏଠି ଥିଲା। ଆମର ଓଡ଼ିଆ ମାଉସୀ ରାୟ ଆଣ୍ଟି ଏଠି ଜଣେ ଅଛନ୍ତି, ତାଙ୍କର ଏଠି ନିଜ ଘର, ସେଠି ସେଟେଲ୍ ଅଛନ୍ତି। ତ ମଉସା ବି 12 ବର୍ଷ ତଳେ ମାନେ ଚାଲିଯାଇଥିଲେ। ତ ତାଙ୍କ ପାଇଁ ସେ ଗୋଟେ ଘରେ ପୂଜା ରଖିଥିଲେ। ତ ମୁଁ ସେଇ ଲେଟ୍ରେ ଟିକେ ପହଞ୍ଚିଥିଲି। ମୁଁ ବଟ୍ ପୂଜାର କିଛି କ୍ଲିପ୍ସ ଅଛି, ମୁଁ ପହଞ୍ଚିଲା ପରେ ଯାହା ବାକି ଟିକେ ଟିକେ ନେଇଥିଲି ସେଇ ଟାଇମ୍ରେ, କାରଣ ମନ ଭଲ ନଥିଲା, ତ ମୁଁ ବେଶୀ ଆଉ କିଛି ମାନେ ବ୍ଲଗିଂ ଟାଇପ୍ର ଭିଡ଼ିଓ ନେଇନଥିଲି। ତ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଶା କରେ ଭଲ ଲାଗିବ। ଯଦି ଭଲ ଲାଗିବ ଭିଡ଼ିଓଟି ଆଜି ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ସବୁ ନୂଆ ଅଛନ୍ତି, ଭ୍ୟୁ କରୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମାଉସୀଙ୍କ ବିଷୟରେ ଏହା କହିବି, ମାଉସୀ ବହୁତ ବଢ଼ିଆ ରୋଷେଇ କରନ୍ତି। ତାଙ୍କର ବୋହୂ ଯିଏ ମାମୁନି, ସେ ବି ଆଜି ମାନେ ମାଉସୀଙ୍କ ପରେ ସେ ବି ବହୁତ ଭଲ ଭାବେ ମାନେ କରୁଛନ୍ତି। ତ ତାଙ୍କର କ୍ୟାଟରିଂ ବିଜନେସ୍ ବି ଏଠି ଅଛି। ତ ଗ୍ୟାବ୍ରୋନି ସମସ୍ତେ ତାଙ୍କୁ ଜାଣିଛନ୍ତି, ବହୁତ ଭଲ ସବୁ ଟାଇପ୍ର ମିଠା ବହୁତ ଭଲ ବନାନ୍ତି। ତ ସେଦିନ ସେ କେମିତି କ'ଣ ପ୍ରିପାରେସନ୍ କରିଥିଲେ ଆପଣ ସାଙ୍ଗରେ ସେୟାର କରୁଛି। ସେ ବି ବହୁତ ପ୍ଲାନ୍ ନଥିଲା ତାଙ୍କର ବି ମାନେ ପୂଜା କରିବାର। ଅଚାନକ ଗୋଟେ ସଣ୍ଡେ ରୁଲୁ ଭାଇ, ତ ଆପଣ ମୋର ଇଷ୍ଟର ବ୍ଲଗ୍ ଦେଖିଥିବେ, ଆମେ ଯାଇଥିଲୁ ମାଉଣ୍ଟକୁ। ରୁଲୁ ଭାଇ ସେଠି ଜବ୍ କରନ୍ତି ବୋଲି ସେଠି ସେ ଥିଲେ, ଆଉ ସେ ବି ଆସିଥିଲେ ସଣ୍ଡେରେ। ତ ତାଙ୍କର ଅଚାନକ ପ୍ଲାନ୍ ହେଲା ଏମିତି ଗୋଟେ ପୂଜା କରିବା ପାଇଁ। ତ ସେ କେମିତି କ'ଣ ଆରେଞ୍ଜମେଣ୍ଟ କରିଥିଲେ ଚାଲଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଆଶା କରେ ଭଲ ଲାଗିବ।
ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। श्री गुरुचरणकमलेभ्यो नमः। आह्वयामि, स्थापयामि, पूजयामि। स्वाहा। ज्योतिष रक्षमाश्चलमाश्चलः सर्वबाधरविनुर्मुक्तो धनधान्यः सुतानि च मनुष्यो मत्प्रसादेन लभ्य मनुष्यो मत्प्रसादेन भविष्यति न संशयः। श्री
ତ ଆମେ ପହଞ୍ଚିଲା ବେଳକୁ ପୂଜା ସରିଯାଇଥିଲା, ଆମେ ଟିକେ ଲେଟ୍ ହେଇଯାଇଥିଲୁ। ତ ଏଠି ମୁଁ ଆଉ କାହା ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ କରେଇନି, ଆଉ ଗୋଟେ କେବେ ଆପଣ ସାଙ୍ଗେ ସବୁ ଓଡ଼ିଆମାନଙ୍କ ସାଙ୍ଗେ ମିଶେଇ ଦେବି। ଏଠି ଆଚାର୍ଯ୍ୟ ପ୍ରସାଦ ଖାଉଥିଲେ, ତାପରେ ମାଉସୀ ବି ବହୁତ ବିଜି ଥିଲେ। ଏଠି ଇଏ ହେଉଛନ୍ତି ରାୟ ଆଣ୍ଟି, ଆଉ ସିଏ ତ ରୁଲୁ ଭାଇଙ୍କୁ ଦେଖିଥିବେ। ଇଏ ତାଙ୍କ ପୁଅ ସୁରଜ, ସେପଟ ମାମୁନିକୁ ଦେଖିଥିବେ। ଇଏ ତାଙ୍କର ଝିଅ ସୁନୀତି, ଆଉ ଇଏ ତ ଆମ ଶ୍ରେୟାଂଶକୁ ଜାଣିଥିବେ। ସେପଟ ସବୁ ମାନେ ବଚ୍ଚା ପାର୍ଟି ପ୍ଲେ କରୁଥିଲେ। ତ ମୁଁ ଆପଣଙ୍କୁ ପରେ କେତେବେଳେ ସବୁ ଓଡ଼ିଆମାନଙ୍କ ସାଙ୍ଗରେ ସିଓର ମିଶାଇବି। ତ ଏଠି ଦେଖନ୍ତୁ କିଏ କ'ଣ ସବୁ କେମିତି କରୁଛନ୍ତି।
Say hi.
Yellow ଶାଢ଼ୀରେ ଅଛନ୍ତି ମାମୁନି, ବ୍ଲୁ ଶାଢ଼ୀରେ ପ୍ରୀତି, ପ୍ରୀତି ବ୍ରହ୍ମପୁର ଆଉ ଇଏ ହେଉଛନ୍ତି ପିଙ୍କି। ପିଙ୍କି ହେଉଛନ୍ତି ବାଙ୍କିରୁ।
ଆରେ ସେ ସବୁ
ଯୋଉ ଫ୍ଲେଭର୍ସର ଟିକେ ଦେଖ। ଆମେ ସେଠିକି ପୁରା ନେଇକି ବାହାରକୁ ପାଣି। ହଁ, ଗୋଟେ କଥା ଖାଲି ଦିଅ।
ହଁ, ସ୍ମିତା କଣ ନେବ?
ନାଲି ନେଲି ବ୍ଲୁ। ଏ ବ୍ଲୁ ପୁଣି ଗୋଟେ କଣ ଆସୁଛି?
କଣ ବବୁଲ?
ବବୁଲ। ଝିଅ, ତମର ହଳଦିଆ ପିନ୍ଧିଛ, ମୁଁ ହଳଦିଆ ପିନ୍ଧିବି। ଆଲେ ବ୍ଲୁ ବି ସମସ୍ତଙ୍କୁ ମ୍ୟାଚିଂ କରି ଆଣିଛ ନା? ସିଏ ବ୍ଲାକ୍ ପିନ୍ଧିଛି, ବ୍ଲାକ୍। ଆଉ ଗ୍ରୀନ୍ କିଏ ଅଛି? ସିଏ ପିନ୍ଧିଛି ପରା, ସୁନିଧି ପିନ୍ଧିଛି ଗ୍ରୀନ୍।
ହଁ।
ଏଇ ଜଣା ପଡୁନି। ଆଉ ତମେ ଅରେଞ୍ଜ ନେଲ ପରା। ନାଇଁ, ଏ ବୋଟଲକୁ ଧର ସବୁ ଯେଝାର କଲରେ। ବୁଲି, ତୁ ହ୍ୱାଇଟ୍ ପିନ୍ଧି, ହ୍ୱାଇଟ୍ କଲରେ ନା। ପିଙ୍କି, ତମେ ସେଇଆ ବା ଦେଖୁନ ସମସ୍ତଙ୍କୁ ପିଙ୍କି। ଆରେ ସବୁ ପରା, ସମସ୍ତେ ପରା ସେଇଆ ଫଟୋ ଉଠୁଛି। ଇଏ ଧଳା, ସେ ଗ୍ରୀନ୍, ଇଏ ବ୍ଲୁ, ସେ ବ୍ଲାକ୍, ସେ ଅରେଞ୍ଜ। ନେଇଗଲି ଭିଡ଼ିଓ ବି ନେଇଗଲି। ନାଇଁ ନା, ଫୁଲ ହେଇଛି ଆଉ।
ସେଇଠି ବାଡ଼ି ତାଙ୍କ ମାନେ ଫ୍ରଣ୍ଟ ସାଇଡ଼୍ରେ ବହୁତ ଗୁଡ଼ା ଗୋଲାପ ଫୁଲ, ଲଙ୍କା ଗଛ, ଆତ ଗଛ, ଆଙ୍କ ସବୁ ଟାଇପ୍ର ଗଛ ଅଛି ଏଠି। ଆଉ ବରକୋଳି ଥିଲା, ଗଛ କାଟି ଦେଇଛନ୍ତି ବି। ଜାମୁକୋଳି ଗଛଟା ବି ସାମ୍ନାରେ ଅଛି। ତ ସବୁ ଟାଇପ୍ର ଗଛ ସେଠି ରଖିଛନ୍ତି।
ଆହୁରି ସପ୍ତାହେ।
ତାକୁ ଚାଉଳରେ ପୁରେଇ ଦେଲେ ହେଇଯିବ। ଚାଉଳରେ ପକେଇଦେଲ।
ଜମା ଉଠୁନି। ବଢିଆ, ଏଠି ବଢିଆ ଆସୁଛି, ଫାର୍ଷ୍ଟ କ୍ଲାସ୍ ଅଛି ଏଠି।
ଏଠି ଜେଣ୍ଟସ୍ ମାନେ ଆଉ ପିଲାମାନେ ସବୁ ଆଗ ଖାଉଛନ୍ତି। ତ ସେଥିରେ ପ୍ରସାଦରେ ସେ ବନେଇଥିଲେ ମଟର ପନିର ଆଉ ଆଳୁ ତରକାରୀ, ରାଇସ୍, ପୁରୀ, ଆମ୍ବ ଖଟା, ଦହି ରାଇତା ଆଉ କ୍ଷୀରି ବି ଥିଲା।
ମୁଁ ଅଳ୍ପ ଖାଇବି।
ତ ସେ ପୁରୀ ନେଇଯାଅ ଯା। ଦହି ବୁନ୍ଦି ଦେବି? ହଁ, ଦହି ବୁନ୍ଦି ଦେବି। ଦହି ବୁନ୍ଦି ନେବନି? ତମେ ଦହି ଖାଇବା ଲୋକ ନୁହଁ। ଏ ଡାଲମା ମାଉସୀ କରିଛନ୍ତି ବା। ନା, ଖଟା।
ଆମ୍ବ ଖଟା।
ଟଙ୍କା ଏଆଙ୍କୁ ନେଇକି ଖାଲି ପୋଡ଼ିକି ଖାଇବ, ଭର୍ତ୍ତା ବନେଇଲା।
ତାପରେ ପୋଡ଼ିବ ପେଟ କେତେ ଥର କାଢ଼ିଲା। ଆମ୍ବଲି ରହୁଛି ଆଉ ପୁରା ଟିକେ ଭିତରେ ପରା ଏଇନା ଭୁକିବ ଭଲ ଲାଗୁଛି ଦେଖିଲାଣି।
ଆଉ ଏଇ କୁକୁଡ଼ା।
ଏଇଟା ସନ୍ଧ୍ୟା ଆଣ୍ଟିଙ୍କର ଆସିଛି ଏଇଟା। ଆଉ ଗୋଟେ ଚୁଇଁଟା ଅଛି ତଳେ ଅଛି।
ହଁ, ଗଛ ଲଗେଇଛନ୍ତି କଣ କହୁଥିଲେ ସେ ଟିକେ ଗଦା ଯେ।
ଏଇଠି ଥିଲା।
ହଁ, ମୁଁ ସେ ଏଇ ଅମୃତଭଣ୍ଡା ହେଇଛି ଲୋ ଆଣ୍ଟିଙ୍କର। ମୁଁ ଏତେ
ଲେମ୍ବୁ ବି ଅଛି।
ଏଇ ଦୁଇଟା ଅମୃତଭଣ୍ଡା ନେଇଯିବି। ଆରେ ଏଇଟା ମୁଁ ଲଗେଇଥିଲି, ମରିଗଲା ଗଛ ମୋର।
ସଜନା ଗଛ ଅଛି, ପଣସ ଗଛ ଅଛି, ଦେଖିଛ ପଣସ?
ପୋଇ ହେଇଛି। ହଁ, ଲେମନ ଗଦା ହେଇଛି ଏଠି। ଦେଇ ଆସିବ କିଲୋ।
ଏଇଟା ପୁରା ରାଗିଟା।
ହଁ, ଏଗୁଡ଼ା ଆସିଛି ଲୋ। ତାପରେ ସେ ତାଙ୍କର ଗୋଟେ ଆଣିଛନ୍ତି। ହଉ, ତୁ ପଣସ ଖା, ଆମେ ଆସୁଛୁ।
ଦେଖାନ୍ତୁନି, ତମ ଗାଡ଼ିରେ ଅଛି? ଟିକେ ଡେମୋ ଦେଖେଇଥାନ୍ତେ କେମିତି ଶିଖିଲେଣି। 4-5 ମାସ ତ କାଫି ଶିଖିଲେଣି ନା। प्रातःकालीन में संपर्क करेंगे।
ତା ସାଙ୍ଗେ ସଂସ୍କୃତ କ୍ଲାସ୍ ବି ନଉଛ?
ଇଏ ବାବୁ କଣ ପାଇଁ ବଦଳିଗଲେ କି?
ଇଣ୍ଡିଆ ଯାଇକି।
ଯେତେବେଳେ ଏଠି ଲୋଭେସି ଥିଲେ, ଭରି ଭରି ଖାଉଥିଲେ। ଇଣ୍ଡିଆ ଗଲେ ବୋଲି ପରିବର୍ତ୍ତନ ହେଇଗଲା।
ମୁଁ ସେଇ ଯୋଗୁଁ ଯାଉନି।
ଅଧା ଟାଇମ୍ ଡାଲମା ଭାତ, ତାପରେ ହେଇଯିବ। ରହିଲା ପରେ ମନକୁ ବୋଧେ ଆସିଯିବ ନା।
ତମେ ଯେମିତି
ଗରମ ଗରମ କରୁନି, ଆମର ଫିଲ୍ ହଉନି ଗରମ ଗରମ। ମୁଁ ଶୀତ ଶୀତ ଫିଲ୍ ହଉଛି। ଗୁଡଲି ଯାଇକି ଆଣ।
ଆଲଫା ଦର କଣ ଦରକାର? ରାଇସ୍। ମୁଁ ତ ଗରମ ଗରମ କ୍ଷୀରି।
ଭାଉଜ ପଚାରୁଛି, ଏ ସରି, ଗୁଡଲି ପଚାରୁଛି। ମୁଁ ଗୁଡଲି ମତେ ଟିକେ କହିଲେ 18 ଲଗେଇଛ ରିଏଲ୍ ଗୁଡ଼ା ନା ଆମର ଏଟା ରିଏଲ୍।
ସେଦିନ ମାଉସୀଙ୍କର ଗୋଟେ ଅର୍ଡ଼ର ବି ଥିଲା, ଜଲେବି 3 କେଜି ଜଣେ ନେବାର ଥିଲା। ତ ସବୁ କାମ ପରେ ମାଉସୀ ଆଉ ମାମୁନି ମାନେ ଲାଗି ପଡ଼ିଲେ ତାଙ୍କର ଜଲେବି ପ୍ରିପାରେସନ୍। ମାଉସୀ ଏଠି ଛାଣୁଥିଲେ, ସେ ସେପଟେ ଶିରାରେ ଡିପ୍ କରୁଥିଲେ। ତ ଲଞ୍ଚ ପରେ ତାକୁ ପ୍ରିପାରେସନ୍ କରିକି ଦେବାର ଥିଲା ତାଙ୍କୁ। ତାପରେ ଆମେମାନେ ବି ଆସୁ ଆସୁ ନା ଲେଟ୍ ହେଇଗଲା, କାରଣ ସବୁମାନେ ମିଶିଲେ ତ ଜାଣିଥିବେ ଗପ ମାନେ ପେଡ଼ି ଖୋଲିଯାଏ ସବୁ।
ଗୋଟେ ଆଉ ଜଣେ ଅଛି ମୋ ପିଲା, ସେ ତାର ସେ ପିଲା ଅଲଗା ରହୁଛି, ସେ ଏକୁଟିଆ ରହିଛି ଗୋଟେ ଘରେ ଗାଁ ଚଲେଇଛି, ଘରୁ ବାହାର କରୁଛି। ଅଧା ପରିବା ଘରୁ ବାହାର କରୁଛି।
ଜମି ମିଳିବ 1 ଏକର, 2 ଏକର ଖଣ୍ଡେ, ସେଇଠି ବସିକି ମୁଁ ରହିଯିବି। ରାଣ ଅଛି।
ଆଜିର ବ୍ଲଗ୍ଟି କେମିତି ଲାଗିଲା ସିଓର କହିବେ। ତ ଆଜି ଏଠି ରଖୁଛି, ନେକ୍ସଟ ବ୍ଲଗ୍ ଜଲ୍ଦି ନେଇକି ଆସିବି। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।